ଜଗତସିଂହପୁର ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୁଲିସର ଚଢ଼ଉ। 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀକୁ ଠାବ କରାଯିବା ସହ ଅଟକ ରଖାଯାଇଛି। ଆଜି ରାତିରେ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବସ୍ତିରେ ଥିବା ଏକ ମଦ୍ରାସରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ରହିଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ସେକ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ଉ ବେଳେ 10ରୁ ଅଧିକ ସନ୍ଦିଗ୍ଧ ଖସି ଯାଇଥିବାର ଜଣାପଡ଼ିଛି। ମନୋଜ ଦାସ ରହିଛନ୍ତି ସିଧାସଳଖ ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, ପୁରା ଖବର କ'ଣ?
ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ଯାହା ଆପଣ ଦେଖିପାରୁଛନ୍ତି ତାଜା ଭିଜୁଆଲକୁ, ଯେଭଳି ଭାବରେ ପୁଣି ଜଗତସିଂହପୁର ସଦର ପୋଲିସ ବାଂଲାଦେଶୀ ଆଡ୍ଡା ଉପରେ ଚଢ଼ଉ କରିଛି ଏବଂ ଗତ 15 ଦିନ ତଳେ ଯେଭଳି ଭାବରେ ତରିକୁନ୍ଦର ବେହେରାମପୁର ବସ୍ତିରେ ଚଢ଼ଉ କରାଯାଇ ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଂଲାଦେଶୀଙ୍କୁ ସେଠୁ ଅଟକ ରଖାଇ ଗିରଫ କରାଯାଇଥିଲା ଏବଂ ବହୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଆଜି ସେଇଭଳି ଭାବରେ ହଠାତ୍ ପୋଲିସ ପାଖାପାଖି ରାତି 9ଟା ପାଖାପାଖି ହେବ ଜଗତସିଂହପୁର ଯିଏ ଆଡିସନାଲ ଏସ୍ପି, ଜଗତସିଂହପୁର ଏସ୍ଡିପିଓ ଏବଂ ଏକ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ନେଇ ଦରିଆପୁର ଗାଁରେ ଚଢ଼ଉ କରିଥିଲେ ଏବଂ ସେଠି ପାଖାପାଖି ଦୀର୍ଘ ଦିନ ହେଲା ବେଆଇନ ଭାବରେ ରହୁଥିବା 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ସେମାନେ ସେଠୁ ଅଟକ ରଖିଛନ୍ତି। ସେଠୁ ସେ ଜାଗାରୁ ଆଣି ସେମାନଙ୍କୁ ସେଲ୍ଟର ହୋମକୁ ନିଆଯାଇଛି ଏବଂ ପାଖରେ ଥିବା ଏକ ମଦ୍ରାସାରୁ ମଧ୍ୟ 6 ଜଣ ନାବାଳକ ସେମାନେ ବେଆଇନ ଭାବରେ ସେଠି ତାଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆଣିକି ସେଠୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କଠାରୁ ବହୁତ ବେଆଇନ ଯେ କି fake Aadhaar card, voter card ମଧ୍ୟ ଜବତ କରାଯାଇଛି। କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି। ଦୀର୍ଘ ଦିନ ହେଲାଣି ଏମାନେ ଦରିଆପୁର ଗାଁରେ ଘର ତିଆରି କରି ସେଇ ସ୍ଥାନରେ ରହି ଆସୁଥିଲେ। ଆଉ କିଛି ଲୋକ ମଧ୍ୟ ଝୁମ୍ପୁଡ଼ି କରି ରହୁଥିଲେ, କିଛି ଲୋକ ଭଡ଼ା ଘରେ ମଧ୍ୟ ରହୁଥିଲେ। ଏ ବାବଦରେ ସ୍ଥାନୀୟ ଲୋକମାନେ କିଛି ଦିନ ହେଲା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଏ ବାବଦରେ ତଦନ୍ତ ମଧ୍ୟ ଅନୁସନ୍ଧାନ ଜାରି ରଖିଥିଲା। ଆଜି ହଠାତ୍ ଆତର୍କିତ ଭାବରେ ପୋଲିସ ଫୋର୍ସ ନେଇକି ଚଢ଼ଉ କରିଥିଲା, କାରଣ 15 ଦିନ ବେଳେ 15 ଦିନ ପୂର୍ବରୁ ଯେଉଁ ଚଢ଼ଉ ହେଇଥିଲା ବେହେରାମପୁର ବସ୍ତିରେ, ସେଠି ଆଡିସନାଲ ଏସ୍ପି ମାତ୍ର 3 ଜଣ କନେଷ୍ଟବଳଙ୍କୁ ନେଇକି ଯାଇଥିଲେ ଏବଂ ଯାହାଫଳରେ ସେମାନେ ଆକ୍ରମଣର ଶିକାର ହେଇଥିଲେ ଏବଂ ସେମାନଙ୍କୁ ବାଂଲାଦେଶୀମାନେ ଆକ୍ରମଣ କରିବା ସହିତ ପାଖାପାଖି 20 ଜଣ ଫେରାର ହେଇଯାଇଥିଲେ ଏବଂ ବହୁ ମାରଣାସ୍ତ୍ର ମଧ୍ୟ ସାଙ୍ଗରେ ନେଇ ପଳାଇଥିଲେ ଏବଂ ଯେତିକି ଛାଡ଼ିଥିଲେ ପୋଲିସ ତାକୁ ଜବତ କରିଛି। କିନ୍ତୁ ଏ ସ୍ଥାନରୁ ଆଜି ମାରଣାସ୍ତ୍ର କିଛି ଉଦ୍ଧାର କରାଯାଇ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ଫେକ୍ କାଗଜପତ୍ର, ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ମଧ୍ୟ ଜବତ କରିଛି। କେତେ ବର୍ଷ ହେଲାଣି ସେମାନେ ଏଠି ଥିଲେ, କେଉଁ ପରିସ୍ଥିତିରେ ସେମାନେ ଆଧାର କାର୍ଡ କଲେ, ଭୋଟର କାର୍ଡ କଲେ, ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ଆସନ୍ତା ଆଗକୁ ମଧ୍ୟ ଆହୁରି ତଦନ୍ତ କରାଯିବ, ସେମାନେ କେଉଁ କାହା ମାଧ୍ୟମରେ ସେଠାକୁ ଆସିଥିଲେ ଏବଂ ସେଠାରେ ସେମାନେ ଯେଉଁ ରହିଛନ୍ତି, ସେମାନଙ୍କର ଯେଉଁ ପୂର୍ବରୁ ଯେଉଁ ଗିରଫ ହେଇଛନ୍ତି ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ, ତାର ହାତ ଅଛି କି ନାହିଁ ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯଦି ଦେଖିବା ତାହେଲେ ତରିକୁନ୍ଦ ଅଞ୍ଚଳରେ ବହୁ ସ୍ଥାନରେ ବେଆଇନ ଭାବରେ ଅନେକ ବାଂଲାଦେଶୀ ସେମାନେ ରହିଛନ୍ତି ଦୀର୍ଘ ବର୍ଷ ହେଲାଣି ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ, ଚୋରି, ରାହାଜାନୀ ଇତ୍ୟାଦିରେ ସମ୍ପୃକ୍ତ ରହୁଛନ୍ତି। ଏବଂ ସାରା ଜିଲ୍ଲାରେ ଯଦି ଆମେ ଦେଖିବା ତାହେଲେ ବ୍ୟାପକ ଅଞ୍ଚଳରେ ବାଂଲାଦେଶୀମାନେ ରହିଛନ୍ତି। ସେ ଏରସମା ବାଲିକୁଦା ବ୍ଲକରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରହିଥିବାର ଯାହା ସୂଚନା ମିଳୁଛି ଏବଂ ସେମାନେ ଦୀର୍ଘ ବର୍ଷ ହେଲା ରହି ଆସିଲେଣି। ପାଖାପାଖି ଯେଉଁ 5-6ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଅନେକ ବାଂଲାଦେଶୀ ରହିଛନ୍ତି ଦୀର୍ଘ ବର୍ଷ ହେଲାଣି ଏବଂ ଅନେକ ମଧ୍ୟ ପାସପୋର୍ଟ ମଧ୍ୟ ସେମାନେ ତିଆରି କରିଛନ୍ତି ଏବଂ ତା ସହିତ ଫେକ୍ ଆଧାର କାର୍ଡ ଦେଇକି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗକୁ ମଧ୍ୟ ସେମାନେ ହାସଲ କରୁଛନ୍ତି। ଏବଂ ତରିକୁନ୍ଦରେ ଯେଭଳି ଭାବରେ ପୋଲିସ ବାରମ୍ବାର ଚଢ଼ଉ କରିଛି ଏବଂ ସଫଳତା ପାଇଛି ଜଗତସିଂହପୁର ପୋଲିସକୁ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଠି ଯେଉଁମାନେ ବାଂଲାଦେଶୀମାନେ ରହିଛନ୍ତି ସେମାନେ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ, ଆପଣ ପୂର୍ବରୁ ଆମେ ଯାହା ଦେଖେଇଥିଲେ, ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନଙ୍କ ଠାରୁ ମିଳିଥିଲା। ତେବେ ତଦନ୍ତ ଅଧିକା କରାଯିବାର ଆବଶ୍ୟକତା ଅଛି। ଯେ କି ଯେ ରହିଥିଲା ସିକନ୍ଦର ଆଲାମ, ତାକୁ ଗିରଫ କରାଯିବା ପରେ ଏବେ ସିକନ୍ଦର ଏବଂ ତାର ଭାଇକୁ ମଧ୍ୟ, ମୁତାଲିବ ଖାଁଙ୍କୁ ମଧ୍ୟ ଜଗତସିଂହପୁର ଉପକାରାଗାରରେ ରଖାଯାଇଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ଆବେଦନ କରିଥିବାର ଜଣାଯାଇଛି, କିନ୍ତୁ ତାଙ୍କୁ ରିମାଣ୍ଡରେ ଅଣାଯାଇ ନାହିଁ। ଆହୁରି ଅନେକ କାଗଜପତ୍ର ମଧ୍ୟ ପୋଲିସ ସେମାନଙ୍କ ଠାରୁ ଜବତ କରିଛି, କିନ୍ତୁ ତଦନ୍ତକୁ ଦୃଷ୍ଟିରେ ରଖି ପୋଲିସ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇନାହିଁ। ହୁଏତ ଆସନ୍ତାକାଲି ପୋଲିସ ହୁଏତ ସୂଚନା ଦେଇପାରେ କ'ଣ କ'ଣ ଜବତ କରାଗଲା, କିଛି ମାରଣାସ୍ତ୍ର ଆଉ ଜବତ କରାଯାଇଛି କି ନାହିଁ ଏବଂ ଯେଉଁ ଭୋଟର କାର୍ଡ ବା ଆଧାର କାର୍ଡ ଗୁଡ଼ିକ ସେମାନେ ଦେଖାଉଛନ୍ତି ସେଗୁଡ଼ିକ କେଉଁଠୁ ଫେକ୍ ତିଆରି କରି ଆଣିଲେ, ଆଧାର କାର୍ଡ ଫେକ୍ ର୍ୟାକେଟ୍ କେଉଁଠି କାମ କରୁଛି, ଭୋଟର କାର୍ଡ ଫେକ୍ ର୍ୟାକେଟ୍ କେଉଁଠି କାମ କରୁଛି, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ କରାଯିବ ଏବଂ ସେମାନଙ୍କୁ ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କ ମଧ୍ୟରେ ଅନେକ ବୃଦ୍ଧା ଅଛନ୍ତି, ମହିଳା ଅଛନ୍ତି।
ବିଲକୁଲ ମନୋଜ, ଯେ ନିହାତି ରୂପେ ଏ ଯେ ଫେକ୍ Racket Aadhaar card, fake Aadhaar card ତିଆରି କରିବା ପାଇଁ ଗୋଟେ ରାକେଟ୍ କାମ କରୁଛି। ଏମାନଙ୍କ ପାଖରେ ତାହେଲେ କେମିତି ଆସିଲା, ସେ ନେଇକି ବଡ଼ ଖୋଳତାଡ଼ର ଆବଶ୍ୟକତା ରହିଛି, ଯାହାଫଳରେ ଏସବୁର ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।